ଏଇ ବୋଉ, ଆଉ ତୁ କ'ଣ ରେବତୀଙ୍କ ଜନ୍ମ ବୃତ୍ତାନ୍ତ କହିବୁ କହୁଥିଲୁ?
ହଁ, ରେବତୀ, ପିଲାମାନେ ଶୁଣନ୍ତୁ, ରେବତୀ ସତ୍ୟଯୁଗର କଥା। ସତ୍ୟଯୁଗରେ ରୈବତ ପର୍ବତ ଯଜ୍ଞ କରିଥିଲେ। ସେତେବେଳେ ସତ୍ୟଯୁଗରେ ପର୍ବତମାନେ ବି ଚାଲୁଥିଲେ, ତାଙ୍କର ହାତ ଗୋଡ଼ ଥିଲା ଆଉ ପକ୍ଷୀ ଥିଲା, ସେ ଉଡ଼ି ପାରୁଥିଲେ, କଥା କହିପାରୁଥିଲେ, ସବୁକିଛି। ସତ୍ୟଯୁଗରେ ସମସ୍ତେ ବୃକ୍ଷଲତା ବି କଥା କହିପାରୁଥିଲେ, ସବୁ ଜୀବଜନ୍ତୁ ସମସ୍ତେ ବି କଥା କହିପାରୁଥିଲେ। ତେଣୁ ରୈବତ ପର୍ବତ ଯଜ୍ଞ କରିଥିଲେ, ସେଥିରୁ ଗୋଟିଏ କନ୍ୟା ଉତ୍ପନ୍ନ ହେଇଥିଲେ। ସେଇ ଯଜ୍ଞରୁ, ଯଜ୍ଞ କୁଣ୍ଡରୁ ଉତ୍ପନ୍ନ ହେଇଥିଲେ। ତେଣୁ ତାଙ୍କ ନାଁ ଦେଇଥିଲେ ରେବତୀ। ତାପରେ ରୈବତ ଯାଇକି ବ୍ରହ୍ମାଙ୍କୁ ପଚାରିଥିଲେ, କହିଲେ, ହେ ବ୍ରହ୍ମଦେବ, ଆଉ ମୋ କନ୍ୟା ରେବତୀ ପାଇଁ କେଉଁଠି ବର ଯୋଗାଡ଼ କରିଛନ୍ତି? ସେ ପ୍ରଜାପତି ବ୍ରହ୍ମା ସବୁ ବାହାଘରର ପ୍ରଜାପତି ଘଟସୂତ୍ର ତାଙ୍କ ପାଖରେ। ତେଣୁ ବ୍ରହ୍ମା କହିଥିଲେ, ହେ ରୈବତ, ତମ କନ୍ୟା ପାଇଁ ଏବେ ବର ଜନ୍ମ ହେଇନାହିଁ। ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଥିଲେ ରୈବତ। କହିଥିଲେ, କନ୍ୟା ପାଇଁ ବର ଜନ୍ମ ହେଇନି, କେବେ ଜନ୍ମ ହେବେ, କେଉଁଠି? ନା, ଇଏ ସତ୍ୟ ଯିବ, ତ୍ରେତା ଯିବ, ଦ୍ୱାପର ଯୁଗରେ ଯଦୁବଂଶରେ ଆଉ ବସୁଦେବ ଆଉ ଦେବକୀ, ବସୁଦେବ ଆଉ ରୋହିଣୀଙ୍କ କ୍ଷେତ୍ରରେ ବଳରାମ ଜନ୍ମ ହେବେ, ଆଉ ସେ ବଳରାମ ହେବେ ତୁମ କନ୍ୟାର ସ୍ୱାମୀ, ତୁମ ଜ୍ୱାଇଁ। ସେଇଠୁ କେମିତି ତିନିଟା ଯୁଗ ରହିବେ ଝିଅ? ସେ କହିଥିଲେ ଯେ, ବ୍ରହ୍ମା କହିଥିଲେ, ସେ ଏମିତି ପିଲା ଅବସ୍ଥାରେ ରହିଥିବ ତିନି ଯୁଗ, କିଛି ଅସୁବିଧା ନାହିଁ। ଏଇ ଛୋଟ ପିଲା ହେଇ ସେ ସେମିତି ପିଲାଙ୍କ ସାଙ୍ଗରେ ଖେଳୁଥିବ, ପିଲା ଅବସ୍ଥାରେ ଥିବ। ତାପରେ ତାଙ୍କ ସ୍ୱାମୀ ଯାଇ ଜନ୍ମ ହେଲେ ସେ ଯାଇକି ଯୌବନ ପ୍ରାପ୍ତି ହେବେ। ରହିଲେ ରେବତୀ। ତାପରେ ତିନି ଯୁଗ ସରିଗଲା। ତିନି ଯୁଗ ସରିଗଲା ପରେ ଯେତେବେଳେ ଦ୍ୱାପର ଯୁଗ ହେଲା, ସେତେବେଳେ ବଳରାମ ଜନ୍ମଗ୍ରହଣ କଲେ। ସେତେବେଳେ ବ୍ରହ୍ମା କହିଥିଲେ, ହେ ରୈବତ, ଏବେ ତ ବଳଦେବଙ୍କର ଜନ୍ମ ହେଲାଣି, ଆଉ ଏବେ ତମେ ନେଇକରି ରେବତୀକି ତାଙ୍କ ସହିତ ବିବାହ କରିପାର, ଜଣାଇ ଦେଇଥିଲେ ବ୍ରହ୍ମା। ତାପରେ ରୈବତ ପର୍ବତ କ'ଣ କରିଥିଲେ ନା, ତାଙ୍କ କନ୍ୟାଙ୍କୁ ଧରିକିରି ମର୍ତ୍ତ୍ୟପୁରକୁ ଆସିଥିଲେ। ଦ୍ୱାପର ଯୁଗ କଥା ଆମର ଅଛି ପୁରାଣ କଥା ଯେ ଆମର କଳିଯୁଗର ଲୋକମାନେ ହେଉଛନ୍ତି 14 ପା। କଥାରେ କହନ୍ତି, ନିଜ ହାତରେ ନିଜେ 14 ପା। ତୁ ତ ନିଜ ହାତରେ ନିଜେ 14 ପା, ଆଉ ତୋର କିଏ ଦରକାର? ଏମିତି ଆମର ଲୋକ କଥା ଅଛି। ତେଣୁ ଆମର କଳିଯୁଗରେ ଆମେ ସମସ୍ତେ ସମସ୍ତଙ୍କ ହାତରେ 14 ପା। 14 ପା ଅର୍ଥ 3 ହାତେ ଚାଖଣ୍ଡେ। ନିଜ ହାତରେ ନିଜେ ମାପିଦେବେ, 3 ହାତେ ଚାଖଣ୍ଡେ। ସେଇଠୁ ଇଏ ହେଉଛି କଳିଯୁଗ କଥା। ତାପରେ ଆସିଲେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ତାର ଡବଲ, ତାର ଡବଲ ହେଲା ବେଳକୁ ହେଇଗଲେ କେତେ? 7 ହାତେ। ଦ୍ୱାପର ଯୁଗରେ 7 ହାତେ। ସେଇଠୁ ତ୍ରେତୟାରେ ତାର ଡବଲ, ସିଏ ହେଇଗଲେ କେତେ ନା 14 ହାତେ। ସେଇଠୁ ତ୍ରେତୟା ଯୁଗରୁ ସତ୍ୟ ଯୁଗ ହେଲେ ତାର ଡବଲ, ତାର ଡବଲ ହେଲେ ସତ୍ୟଯୁଗ ଲୋକମାନେ 28 ହାତେ। ସେଇଠୁ ସେମାନେ ବି ସେଇ ରେବତୀ ଆଉ ରୈବତ, ଏମାନେ ସବୁ 28 ହାତର ଲୋକ। ତେଣୁ ସିଏ ଯେତେବେଳେ ମର୍ତ୍ତ୍ୟପୁରକୁ ଆସୁଛନ୍ତି, ଏମାନେ ମର୍ତ୍ତ୍ୟପୁରରେ ଠିଆ ହେଇକିରି ଶ୍ରୀକୃଷ୍ଣ, ବଳରାମ ଆଉ ଅନ୍ୟାନ୍ୟ କେତେ ସବୁ ତାଙ୍କର ପାରିଷଦ ବୃନ୍ଦ ସେଇଠୁ ମନେ ମନେ ହସୁଛନ୍ତି। ସିଏ ସିଆଡ଼ୁ ଆସିଲା ବେଳକୁ ତାଙ୍କୁ ଆଖି ଟେକିକିରି ଉପରକୁ ଚାହିଁବାକୁ ପଡ଼ୁଛି। ସେ କେତେ ନଡ଼ିଆ ଗଛରୁ ଉଚ୍ଚ ଆହୁରି, ସେଇଠୁ ଚାହିଁବାକୁ ପଡ଼ୁଛି ଆଖି ଟେକି। ସେଠୁ ମନ୍ଦେ ମନ୍ଦେ ହସିଛନ୍ତି ଶ୍ରୀକୃଷ୍ଣ ଦେଖିକିରି। ତାପରେ ବଳରାମ ତାଙ୍କ କଥା ଜାଣିପାରିଛନ୍ତି। ବଳରାମଙ୍କର ହେଉଛନ୍ତି ସୌନନ୍ଦ ମୁସଳ ଆଉ ସମର୍ଥକ ହଳ। ତାଙ୍କ ଆୟୁଧଙ୍କ ନାଁ ହେଉଛି ସମର୍ଥକ ହଳ ଆଉ ସୌନନ୍ଦ ମୁସଳ। ସେ ସବୁବେଳେ ଧାରଣ କରିଥାନ୍ତି ବଳରାମ। ସେଇଠୁ ଇଏ କ'ଣ କରିଛନ୍ତି ନା, ବଳରାମ କ'ଣ କରିଛନ୍ତି, ତାଙ୍କର ଯେଉଁ ସମର୍ଥକ ହଳ, ହଳ ଲଙ୍ଗଳ, ଲଙ୍ଗଳକୁ ଧୀରେ ଧୀରେ ରେବତୀଙ୍କ କାନ୍ଧରେ ପକେଇଛନ୍ତି।
କାନ୍ଧରେ ପକେଇ ତାଙ୍କୁ ଚାପି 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 ଆଣିକିରି ଠିକ୍ ଆଙ୍କ ସାଇଜ, ମାନେ ବଳରାମଙ୍କର ବେକ ସାଇଜରେ ତାଙ୍କୁ ରଖିଦେଲେ। ଟିକେ ଛୋଟ ହେବ ନା, ସ୍ୱାମୀ ଠାରୁ ଟିକେ ସ୍ତ୍ରୀ ଛୋଟ ହେବା କଥା, ସେ ସମାନ ହେଲେ ଅସୁବିଧା। ତେଣୁ ଟିକେ ଛୋଟ କରି ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ରେବତୀ ରହିଛନ୍ତି। ରେବତୀ ହେଉଛନ୍ତି ବହୁତ ସୁନ୍ଦରୀ ଆଉ ରୂପବତୀ, ଗୁଣବତୀ, ଆଉ ପୁଣି ଅଯୋନି ସମ୍ଭୂତା, ସବୁଥିରେ ପରିପୂର୍ଣ୍ଣ ହେଉଛନ୍ତି ରେବତୀ। ତାଙ୍କୁ ବଳରାମ ଗ୍ରହଣ କରିଛନ୍ତି, କାରଣ ରେବତୀ ଆସିଗଲେ ପୁଣି ଶ୍ରୀକୃଷ୍ଣଙ୍କ ବାହାଘର ସବୁ ଲାଗିବ ଲାଇନ। ତେଣୁ ଆଗ ବଳରାମ ଯେଣୁ ବଡ଼, ତାଙ୍କର ସ୍ତ୍ରୀ ରେବତୀ ଆସିଗଲେ। ଏଇ ଥିଲା ରେବତୀଙ୍କର ଜନ୍ମ ବିଷୟର କାହାଣୀ। ପିଲାମାନେ ତ ଶୁଣିଲେ।
ସରିଗଲା?
ହଁ।
ଏଇ ବଢ଼ିଆ ପ୍ରସଙ୍ଗ ବୋଉ, ମୁଁ ତ ଜାଣିନଥିଲି ରେ। ଏତେ ସୁନ୍ଦର କଥାଟେ।
ସୁନ୍ଦର।
ମୋତେ ଲାଗୁଛି ସମସ୍ତଙ୍କୁ ଏ ପ୍ରସଙ୍ଗଟି ଭଲ ଲାଗିବ। ବହୁତ ବଢ଼ିଆ ଲାଗିଲା ମୋତେ। ହଉ।
ନିଶ୍ଚୟ।